ଆମ୍ ଆଦମୀ ପାର୍ଟିର ଶୁରୁଆତ କାକଟପୁରରେ ଆଗାମୀ ଦିନରେ।
ସୋରବା ଗ୍ରାମ।
ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ସୋମବାର ଅପରାହ୍ନରେ କାକଟପୁର ମୋତି କଲ୍ୟାଣ ମଣ୍ଡପରେ ସଦସ୍ୟତା ଅଭିଯାନ, ସାମ୍ବାଦିକ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ନୂତନ ସଦସ୍ୟ ସଂଗ୍ରହ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶତାଧିକ ସଦସ୍ୟତା ସହ ଅନେକ ଯୁବନେତା ଆପ୍ରେ ସାମିଲ ହୋଇଛନ୍ତି। ଅଘୋଷିତ ବିଦ୍ୟୁତ କାଟ, ପ୍ରାଚୀ ନଦୀ ପୁନରୁଦ୍ଧାର, କାକଟପୁର ଓ ଅସ୍ତରଙ୍ଗ ଥାନାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବାଲି, କାଠ, ଇଲେକ୍ଟ୍ରିକ୍ ଚୋରି, ନିଶା କାରବାର ବୃଦ୍ଧି, କୋଣାର୍କରେ କୃଷ୍ଣସାର ମୃଗ ମୃତ୍ୟୁ ଓ ବିକାଶରେ ଅନିୟମିତତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଦଳ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମସ୍ତ ପଦବୀ ପାଇଁ ଲଢ଼ିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ, ପରିଚୟ ଟିକେ ଦେଲେ।
ନମସ୍କାର, ମୁଁ ସୋନାଲି ରାଉତ, କାକଟପୁର ନିର୍ବାଚନ ମଣ୍ଡଳୀର ମହିଳା ମୋର୍ଚ୍ଚା ସଭାନେତ୍ରୀ।
କଣ ଆଜ୍ଞା କହିବେ?
ନାଇଁ, ଆଜି ତ ସାମ୍ବାଦିକ ସମ୍ମିଳନୀ ହେଲା ଏଥିପାଇଁ କି ଆମେ ଜାଣିଛୁ, କାରଣ ମିଡ଼ିଆ ହିଁ ସବୁଠୁ ବଡ଼ କାମ କରନ୍ତି। କାରଣ ଆମେ ଯେକୌଣସି କାର୍ଯ୍ୟ କରୁଛେ ତ ମିଡ଼ିଆ ଭାଇମାନେ ହିଁ ଲୋକମାନଙ୍କ ପାଖରେ ପହଞ୍ଚିବେ। ଆମେ କ'ଣ କାମ କଲୁ, ଆମେ ଯେତିକି ଲୋକମାନଙ୍କ ପାଖରେ ପହଞ୍ଚିପାରିବୁ, କାରଣ ଆଜିକାଲି ସୋସିଆଲ ମିଡ଼ିଆ ବେଶୀ କାମ କରୁଛି। ତ ସେଥିପାଇଁ ଆମର ମୁଖ୍ୟ ଜିନିଷ, ଆମେ ଯେଉଁ କାମ କରିବା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର।
ଠିକ ଅଛି।
ଆମେ ତ ଆଜିଠୁ ଷ୍ଟାର୍ଟ କଲୁ, କାରଣ ଆଗରୁ ଯେତିକି ବି କାମ କରୁଥିଲୁ, ବର୍ତ୍ତମାନଠୁ ଆହୁରି ସକ୍ରିୟ ହିସାବରେ କାମ କଲୁ। କେଜରିୱାଲ ଯେମିତି କହିଲେ କି ପୁରା ଫୋକସ୍ ଦିଅ, ପୁରା ଗ୍ରାଉଣ୍ଡ ଫ୍ଲୋରକୁ ଯାଇକିରି କାମ କର। ଆମେ ପ୍ରତି ପଞ୍ଚାୟତରେ ଆମେ ଆ ପରେ ଇଲେକ୍ସନ ଲଢ଼ିବା ପାଇଁ ଯାଉଛୁ, ତ ସେଥିପାଇଁ ଆମେ ସଦସ୍ୟ ଗ୍ରହଣ ଚାଲିଛି। ତ ଆମେ ଜୋରସୋର କାମ କରିବୁ। ଯେଉଁ ଦୁର୍ନୀତି ଗୁଡ଼ା ହେଉଛି ତାକୁ ଆମେ କେମିତି ବନ୍ଦ କରିବୁ, କେମିତି ସାଧାରଣ ଲୋକ ତାର ଉପକାର ପାଇପାରିବେ, ଆମେ ସେ ବିଷୟରେ କାମ କରିବା ପାଇଁ।
ମୁଁ ବହୁ କଷ୍ଟ ଭିତରୁ ଯାଇଥିଲି, ଫେର ପଦେ।
ଆପଣଙ୍କ ପରିଚୟ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ସ୍ୱାଇଁ, ଆମ୍ ଆଦମୀ ପାର୍ଟି କାକଟପୁର ପ୍ରଭାରୀ ହିସାବରେ କାମ କରୁଛି ଏବେ। ହଁ, ଦେଖନ୍ତୁ, ଆଜି ଆମେ ସକାଳେ ଯେତେବେଳେ କାକଟପୁର ମାଟିରେ ପାଦ ଦେଲୁ, ଗୋଟେ ମାଙ୍କର ଅଲଗା ପ୍ରକାର ଭାବନା ଆମ ମନ ଭିତରେ ଆସିଲା। ସେଇ ମାଙ୍କୁ ସ୍ମରଣ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ। କାକଟପୁର ମାଟିରେ ଆପଣମାନେ ମଧ୍ୟ ଜାଣିସାରିବେଣି, ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ କର୍ମୀ ଆମ ସାଥିରେ ଯୋଡ଼ି ହେଇସାରିଲେଣି। ଆଜି ଗୋଟେ କ୍ୟାମ୍ପେନିଂ ଆମେ କାକଟପୁର ମାର୍କେଟରେ କରିଥିଲୁ, ଯାହାକି ତାର ଗୋଟେ ଭଲ ସୁଫଳ ଆମକୁ ମିଳିଛି ଏବଂ ଲୋକଙ୍କର ରେସ୍ପନ୍ସ ଗୋଟେ ପଜିଟିଭ ଆମ ପାଇଁ ଆସିଛି ଏବଂ ଲୋକ ଚାହୁଁଛନ୍ତି ଯେ ଗୋଟେ ନୂଆ ବିକଳ୍ପ କେହି ଜଣେ ଆସିବା ଦରକାର। ତେଣୁକରି ଲୋକଙ୍କୁ ବିକଳ୍ପ ଦେବା ପାଇଁ ଆମେ ନିଶ୍ଚିତ ଭାବେ ଉଭା ହେଲୁ। କାକଟପୁର ପାଇଁ ଆମେ ନିଶ୍ଚିତ ଚିନ୍ତା କରିବୁ। କାକଟପୁରକୁ ବିଶ୍ୱସ୍ତରରେ କେମିତି ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରି, ପ୍ରାଚୀର ପୁନରୁଦ୍ଧାରଠୁ ଆରମ୍ଭ କରି, ଆମର ଅସ୍ତରଙ୍ଗ ଜାହାନିଆଠୁ ଆରମ୍ଭ କରି, କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଣାର୍କ ଚନ୍ଦ୍ରଭାଗାର ଯେଉଁ ବାଲି ଚୋରି ହେଉଛି ଏବଂ ସେଠି ପ୍ରକଳ୍ପ ନାଁରେ ଯେଉଁଭଳି କାଣ୍ଡ କୀର୍ତ୍ତନ କରାଯାଉଛି, ତାକୁ ବିରୋଧ କରିବାଠୁ ଆରମ୍ଭ କରି ସମସ୍ତ ପ୍ରତ୍ୟେକ ଜିନିଷ ଉପରେ ଆମେ ଆଗରୁ ନଜର ରଖିଛୁ ଏବଂ ଆପଣମାନେ ଜାଣି ରଖିଥିବେ, ସେ ଉପରେ ଆମେ କାମ ମଧ୍ୟ କରିଛୁ। ଆଜି କାକଟପୁର ମା ମଙ୍ଗଳାଙ୍କ ମାଟିରେ ଆମେ ଆଜି ପ୍ରଥମ ପାଦ ଦେଇ କାକଟପୁରକୁ ମଧ୍ୟ ଷ୍ଟ୍ରଙ୍ଗ କରି ଆଗକୁ ନେବୁ। କାକଟପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନିଶ୍ଚିତ ଆମ୍ ଆଦମୀ ପାର୍ଟି ସଫଳ ହେବ ବୋଲି ଆପଣମାନେ ଆଶା କରନ୍ତୁ ଏବଂ ଦେଖିବେ, ନିଶ୍ଚିତ ଭାବେ ସଫଳ ହେବ। ପଞ୍ଚାୟତ ଇଲେକ୍ସନରେ ପ୍ରତ୍ୟେକ ପଞ୍ଚାୟତରେ ୱାର୍ଡ ମେମ୍ବରଠୁ ଆରମ୍ଭ କରି, ନୋମିନିଠୁ ଆରମ୍ଭ କରି, ସରପଞ୍ଚଠୁ ଆରମ୍ଭ କରି ଏବଂ ଜୋନ୍ ଲେବୁଲରେ ପ୍ରତ୍ୟେକ ଜୋନ୍ରେ ଜିଲ୍ଲା ପରିଷଦ ମଧ୍ୟ ଆମେ ପ୍ରାର୍ଥୀ ଦେଉଛୁ।